ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ, ଭାରତ ଉପରେ 50% ଟାରିଫ ରୁଷିଆର ଅର୍ଥନୀତିକୁ ବଡ଼ ଝଟକା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଏକଥା ବି ଦୋହରାଇଛନ୍ତି ଯେ ରୁଷିଆର ଡେଡ୍ ଇକୋନୋମି, ଯାହାର କିଛି ଅଭିବୃଦ୍ଧି ନାହିଁ। ଆଉ ଏବେ ଭାରତ ସମେତ ଅନେକ ଦେଶ ଉପରେ ଆମେରିକାର ଟାରିଫ ଯୋଗୁଁ ରୁଷିଆର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି, ବାଧାପ୍ରାପ୍ତ ହୋଇଛି। କାରଣ ଆମେରିକାର ଟାରିଫ ଭୟ ରୁଷୀୟ ତୈଳ ଆମଦାନୀ ଉପରେ ପ୍ରଭାବ ପକାଉଛି। ସେପଟେ 15 ତାରିଖରେ ପୁତିନଙ୍କୁ ଭେଟିବା ପୂର୍ବରୁ ଟ୍ରମ୍ପ କହିଦେଇଛନ୍ତି, ରୁଷିଆକୁ ପୁଣି ଥରେ ନିଜ ଦେଶକୁ ଆଗକୁ ନେବାକୁ ପଡ଼ିବ। ରୁଷିଆ ଆଗକୁ ବଢ଼ିବା ପାଇଁ ପ୍ରଚଣ୍ଡ ସମ୍ଭାବନା ଅଛି, ହେଲେ ସେମାନେ ଭଲ କରୁନାହାନ୍ତି। ରୁଷିଆଠାରୁ ତେଲ କିଣିବାକୁ ବିରୋଧ କରି ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ 25% ଟାରିଫ ଗତ 7 ତାରିଖରୁ କାର୍ଯ୍ୟକାରୀ ହୋଇସାରିଛି। ଅତିରିକ୍ତ 25% ଟାରିଫ ଆସନ୍ତା 27 ତାରିଖରୁ ଲାଗୁ ହେବାକୁ ଯାଉଛି। 15 ତାରିଖରେ ପୁତିନ ଟ୍ରମ୍ପ ଭେଟଘାଟ ପରେ ଟାରିଫ ନେଇ କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। କିନ୍ତୁ ୟା ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନିଜର କଥାକୁ ଦୋହରାଇଛନ୍ତି, ପୁଣି ଥରେ ସେଇ ଡେଡ୍ ଇକୋନୋମିକ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି ଯେ ରୁଷିଆର ଡେଡ୍ ଇକୋନୋମି, ତାହା ଆଗକୁ ବଢ଼ିପାରୁନାହିଁ, କିନ୍ତୁ ଯଥେଷ୍ଟ ପୋଟେନ୍ସିଆଲ ଅଛି, ରୁଷିଆ ଆଗକୁ ବଢ଼ିପାରିବ। ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି ପ୍ରତିକ୍ରିୟାରେ ଶୁଣିବା।
They have tremendous potential in Russia to do well. They're not doing well. Their economy is not doing well right now because it's been very well disturbed by this. It doesn't help when the President of the United States tells their largest or second largest oil buyer that we're putting a 50% tariff on you if you buy oil from Russia. That was a big blow. And then they say, "Gee, he wasn't so tough. Nobody else would have done that." And I haven't stopped there. I mean, look, I was all set to do things far bigger than that, but I got a call that they'd like to meet, and I'm going to see what they want to meet about. I'd like to see a ceasefire. I'd like to see the best deal that could be made for both parties.
Bharat ପାଇଁ ଗରମ, ଚୀନ ପାଇଁ ନରମ ଆଭିମୁଖ୍ୟ। ଭୟଭୀତ ହୋଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ଯୁଦ୍ଧ ମଧ୍ୟରେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆମେରିକା ଚାଇନା ଉପରେ ଟାରିଫ ସ୍ଥଗିତକୁ ଆହୁରି ବଢ଼ାଇ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ଟାରିଫ ସ୍ଥଗିତ ରଖିବାର ନିଷ୍ପତ୍ତିକୁ 90 ଦିନ ପାଇଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବିଶ୍ୱର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ଉତ୍ତେଜନାକୁ ଟାଳିଛି। ଏହାପରେ ଚାଇନା ବି ଟାରିଫ ସ୍ଥଗିତକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବାକି ଚୁକ୍ତିଗୁଡ଼ିକ ସମାନ ରହିବ। ଏହି ବର୍ଷ ଆରମ୍ଭରେ ଆମେରିକା ଏବଂ ଚାଇନା ପରସ୍ପରର ଉତ୍ପାଦ ଉପରେ ଭାରି ଟାରିଫ ଲାଗୁ କରିଥିଲେ, ଯାହା ତିନି ଅଙ୍କ ସ୍ତରରେ ପହଞ୍ଚାଇଥିଲା। ଏହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟରେ ବହୁ ସମସ୍ୟା ସୃଷ୍ଟି କରିଥିଲା। କିନ୍ତୁ 2025 ମେ ମାସରେ ଉଭୟ ଦେଶ ଅସ୍ଥାୟୀ ଭାବରେ ଟାରିଫ ହ୍ରାସ କରିବାକୁ ନିଷ୍ପତ୍ତି ନେଲେ। ପୂର୍ବ ସମୟସୀମା 12 ଅଗଷ୍ଟ 2025ରେ ଶେଷ ହେବାର ଥିଲା। ଯଦି ଏହା ହୋଇଥାନ୍ତା, ତେବେ ଆମେରିକା ଚାଇନା ଆମଦାନୀ ଉପରେ ପୂର୍ବରୁ ଥିବା 30% ଟାରିଫକୁ ଆହୁରି ବଢ଼ାଇ ପାରିଥାନ୍ତା ଏବଂ ଜବାବରେ ଚାଇନା ବି ଆମେରିକାର ରପ୍ତାନୀ ଉପରେ ଟାରିଫ ବୃଦ୍ଧି କରିପାରିଥାନ୍ତା। ତ ବର୍ତ୍ତମାନ ସ୍ଥିତି କିଛି ଏମିତି ଅଛି, ଯେତେବେଳେ ଭାରତ ଉପରେ 50% ଟାରିଫ ଲାଗୁ କରାଯାଇଛି ଏବଂ ଅନ୍ୟପକ୍ଷରେ ଚୀନ ଉପରେ ଯେଉଁପରି ଭାବରେ ଟାରିଫ ଲାଗୁ ହୋଇଛି, କିନ୍ତୁ ସେ ଟାରିଫ ଲାଗୁ ହେବାର ଅବଧିକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁପରି ଭାବରେ ବର୍ତ୍ତମାନର ସ୍ଥିତି ଅଛି ଏବଂ ଗୋଟିଏ ପଟରେ ଆପଣ ଟ୍ରମ୍ପଙ୍କର ଆଭିମୁଖ୍ୟ ଦେଖନ୍ତୁ, ଭାରତ ପାଇଁ ଯେପରି ଭାବରେ ସେ ଷ୍ଟ୍ରିକ୍ଟଲି 50% ଟାରିଫ ଲାଗୁ କରିବା ନେଇ କହିଦେଇଛନ୍ତି ଏବଂ ସେଥିପାଇଁ ଡେଡଲାଇନ୍ ବି ଅଛି, ସେଥିପାଇଁ ଟାଇମ୍ ଲିମିଟ୍ ବି ଅଛି, କିନ୍ତୁ ଅନ୍ୟପକ୍ଷରେ ଚାଇନା ପାଇଁ ତାହା ନାହିଁ। କାହିଁକି ଏମିତି ଆଭିମୁଖ୍ୟ ଟ୍ରମ୍ପଙ୍କର?
ଆପଣ ଆଉ ଗୋଟେ ଛାଡ଼ିଦେଲେ, ଚାଇନା ପାଇଁ ନାହିଁ, ଏଠି ତ ରୁଷିଆ ପାଇଁ ଜମା ହିଁ ନାହିଁ। ଟାରିଫ କଣ ରୁଷିଆ ଜାଣେ ନାହିଁ ବା 1% ବି ଟାରିଫ ରଷିଆକୁ ଲାଗି ନାହିଁ। ତେଣୁ ସୁପର ପାୱାର ଭିତରେ ଯୋଉ ବିଗ୍ ଗେମ୍ ଚାଲିଛି, ମାଇଣ୍ଡ ଗେମ୍ ଚାଲିଛି, ଅର୍ଥାତ୍ ଆମେ ଦେଖୁଛୁ ବିଜନେସର ଗୋଟେ ବଡ ୱେପନ ବର୍ତ୍ତମାନ ଧରିଛନ୍ତି, ଟାରିଫ ୱେପନ ଟ୍ରମ୍ପ, ଏବଂ ଯୋଉ ମାଗା ପଲିସିକୁ ସକ୍ସେସ କରିବା ପାଇଁ ସେ ଭାବିଛନ୍ତି this is the infrastructure, କାରଣ ୟା ଦ୍ୱାରା ହିଁ ମାଗା ପଲିସି ସକ୍ସେସ ହେବ ଏବଂ ବହୁତ ଡଲାର ତାଙ୍କ ଆମେରିକାକୁ ଆସିବ, ତାଙ୍କର ଏହି ଆଶା ରହିଛି। କିନ୍ତୁ ଯୋଉ କଥା ଆପଣ କହିଲେ, ଭାରତକୁ ଯେମିତି 25%, then extension deadline ରଖିଲେ 27 ତାରିଖ ସୁଦ୍ଧା ଆଉ 25%, 50%। କିନ୍ତୁ ଏକ୍ଜାକ୍ଟଲି ଚାଇନା କେସରେ ସେଇ କଥାକୁ 90 ଡେଜର ପଜ୍ କରିଛନ୍ତି ଏବଂ 90 ଡେଜର ପଜ୍ ଭିତରେ ବି ଯେତେବେଳେ ପ୍ରଥମେ ସେ 145% ଲଗେଇଲେ, ଏଗେନ୍ ଚାଇନା ଯେତେବେଳେ ତାକୁ ରିଭୋକ୍ କଲା, 125 ସେ ଲଗେଇବ କହିଲା, ସେତେବେଳେ ସେ ଦବିଲେ ଏବଂ ଗୋଟେ ବିଜନେସ ଡିଲ୍ ହେଲା, ଡିଲ୍ରେ 35%ରେ ତାହା ଫାଇନାଲ ହେଲା। କିନ୍ତୁ ଇଣ୍ଡିଆ ଯେହେତୁ ବର୍ତ୍ତମାନ ସେ କଥା କରିନାହିଁ ବା ଇଣ୍ଡିଆ ରେସିପ୍ରୋକାଲ ଏଗେନଷ୍ଟରେ କୌଣସି ଟାରିଫ ରେଟ୍ ବର୍ତ୍ତମାନ ହାଇକ୍ କରିନାହିଁ, ସେଥିପାଇଁ ସେ ଯେମିତି କହନ୍ତିନି ନିରୀହ ଲୋକ ସମସ୍ତଙ୍କର ବା ନିରୀହ ଲୋକ ସମସ୍ତଙ୍କୁ ଧମକ ଦିଅନ୍ତି, ଠିକ ସେହିପରି ଭାବରେ ବର୍ତ୍ତମାନ ସେ ନରମ ଦେଖାଉଛନ୍ତି ଚାଇନାକୁ, ନରମ ଦେଖାଉଛନ୍ତି ରଷିଆକୁ, ଗରମ ଦେଖାଉଛନ୍ତି ଭାରତକୁ। ତେଣୁ ବର୍ତ୍ତମାନ ଟାରିଫ ରେଟ୍ର 50%ରେ ପ୍ରଫିଟ୍ ଆଉ ଲସ୍ ଯଦି ଆମେ ହିସାବ କରିବା, ତେବେ ମ୍ୟାକ୍ସିମମ୍ ଲସେସ୍ ସବୁ ଆମେରିକାର, କାରଣ ଇଣ୍ଡିଆ ବର୍ତ୍ତମାନ ତାର ସିଫ୍ଟ କରିକି ଅନ୍ୟ କଣ୍ଟ୍ରିରେ ମଧ୍ୟ ତାର ବିଜନେସ୍ ମାର୍କେଟ ଖୋଜିଦେବ ଏବଂ ଅନେକ ଦେଶ ମଧ୍ୟ ତାକୁ ସପୋର୍ଟ କରିବେ। ତେଣୁ ଟ୍ରମ୍ପଙ୍କର ଏପରି ନୀତି, ଟ୍ରମ୍ପ ଯୋଉ ନୀତି ବର୍ତ୍ତମାନ ମେଗା ପଲିସିରେ ଷ୍ଟ୍ରିକ୍ଟଲି କରିଛନ୍ତି ଇଣ୍ଡିଆ ପାଇଁ ବା ରେଷ୍ଟ୍ରିକ୍ସନ କରିଛନ୍ତି, ସେ କେସରେ ଆମେ ଦେଖିବା ଯଦି ଇଣ୍ଡିଆକୁ କୌଣସି ପ୍ରକାରର ଲେସ୍ ନ ହଉଛି ଟ୍ୟାରିଫ, ତେବେ ଆମେରିକାରେ ଆନ୍ଦୋଳନ ହବ, ଭାରତରେ ପଛେ। ତେଣୁ ବର୍ତ୍ତମାନ ଏଇ ଟ୍ରମ୍ପଙ୍କର ନୀତି ଭିତରେ ଆମେ ଦେଖୁଛୁ ଅନେକ ପାତର ଅନ୍ତର ରହିଛି।
ହେଲେ ପ୍ରଫେସର ବାସା, ଏମିତି ପାତର ଅନ୍ତରର ଭାରତ ସାମ୍ନା କାହିଁକି କଡ଼ା ଭାବରେ କରୁନାହିଁ? ଏଇଥିପାଇଁ ଆମେ କହୁଛୁ, କାହିଁକିନା ଚାଇନାର ଯୋଉ ଆଭିମୁଖ୍ୟ ରହିଲା, ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ଟାରିଫ ଲାଗୁ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଲେ, ସେତେବେଳେ ଚାଇନା ବି ଓଲଟା ନିଜର ଆଭିମୁଖ୍ୟକୁ କଡ଼ା ଭାବରେ ଦେଖେଇଲା। ହୁଏତ ତାହା ଗୋଟେ ଭୟ ସଞ୍ଚାର କରିଥିବ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ, କିମ୍ବା ସେ ଯୋଉ ବାଣିଜ୍ୟିକ ପ୍ରସଙ୍ଗକୁ ନେଇକି ଆଗକୁ ବଢୁଥିଲେ, ବିଭିନ୍ନ ଦେଶ ସହିତ ଯେମିତି ଭାବରେ କେବଳ ବିଜନେସ୍ ମାଇଣ୍ଡେଡ୍ ହେଇକି କଥାବାର୍ତ୍ତା କରୁଥିଲେ, ବର୍ତ୍ତମାନ ସେଥିରେ ଗୋଟେ ପ୍ରେସରାଇଜ ହୋଇଥାଇ ପାରନ୍ତି। ଭାରତ କ୍ଷେତ୍ରରେ କାହିଁକି ହେଉନି ସେଟା? ପ୍ରଫେସର ବାସା, ଶୁଣିପାରୁଛନ୍ତି? ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁପରି ଭାବରେ ଆଭିମୁଖ୍ୟ ଦେଖିବାକୁ ମିଳୁଛି, ଗୋଟିଏ ପଟରେ ରୁଷିଆ ଏବଂ ଚୀନ ତାଙ୍କ ପାଇଁ ନରମ ଆଭିମୁଖ୍ୟ ଦେଖିବାକୁ ମିଳୁଛି ଏବଂ ଅନ୍ୟ ପକ୍ଷରେ ଭାରତ ପାଇଁ କଡ଼ା ଆଭିମୁଖ୍ୟ, ଭାରତ ପାଇଁ ଗରମ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ଚୀନ ପାଇଁ 90 ଦିନ ସେ ଟାରିଫ ଏକ୍ସଟେନସନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଅନ୍ୟ ପକ୍ଷରେ ଭାରତ ପାଇଁ ସ୍ପଷ୍ଟ ଭାବରେ 25% ଟାରିଫ 7 ତାରିଖରୁ ଲାଗୁ ହୋଇଛି ଏବଂ ଆଉ 25% ଟାରିଫ 25 ତାରିଖରୁ ଲାଗୁ ହୋଇଯିବ। ଟାରିଫ ଯୁଦ୍ଧ ଭିତରେ ଗୋଟେ ବଡ଼ ଖବର ରହୁଛି ଯେ ଯେମିତି ଭାବରେ ଗୋଟିଏ ପଟରୁ ପ୍ରେସର ପଡୁଛି, ଚାଇନା ପ୍ରେସର ମଧ୍ୟ ପକାଉଛି, ବର୍ତ୍ତମାନ ଆମେରିକା ଉପରେ ପ୍ରେସର ପକାଉଛି। ହୁଏତ ସେଇ ପ୍ରେସର କିମ୍ବା ଚାପରେ ଭୟଭୀତ ହୋଇ ଡୋନାଲ୍ଡ ଟ୍ରମ୍ପ ଏମିତି ଗୋଟେ ପଦକ୍ଷେପ ନେଇଥାଇପାରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଭାରତ ଯେତେବେଳେ ତାର ବିଜନେସ୍ ଷ୍ଟ୍ରାଟେଜିକୁ କ୍ଲିୟର କରିଛି ଏବଂ ଅନ୍ୟ ଆଡ଼େ ବିଜନେସ୍ ମାର୍କେଟ ବର୍ତ୍ତମାନ ଖୋଜୁଛି, ସେ କେସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କର ଏପରି ଆଭିମୁଖ୍ୟ ନିହାତି ଭାବରେ ଭାରତ ପାଇଁ, ଭାରତ ବର୍ତ୍ତମାନ ତାର ମୁହଁତୋଡ଼ ଜବାବ ଦେବାର ଆବଶ୍ୟକତା ଅଛି।